ରାଧେ ରାଧେ। ଆମର ରମନରେତି ମନ୍ଦିର ଦର୍ଶନ କଲା ପରେ ଆମେ ସେଇଠୁ ଆମର ଇ ଅଟୋ, ଯେଉଁଟା ଆମେ ବୁକ୍ କରିଥିଲୁ ମଥୁରାରୁ ହିଁ, ସେଥିରେ ବସିକି ଆମେ ଆସିଗଲୁ ଶ୍ରୀ ରାଧା ଦାମୋଦର ମନ୍ଦିର। କିନ୍ତୁ ଆମେ ମନ୍ଦିର ଦର୍ଶନ କରିବା ପୂର୍ବରୁ ମୋ ହଜବେଣ୍ଡକୁ ବହୁତ ଜୋରେ ଭୋକ ଲାଗିଲା। ଆପଣ ତ ଯେମିତି ଦେଖିପାରୁଛନ୍ତି, ଆମେ ଦିନଯାକ ବିଭିନ୍ନ ଜାଗା ବୁଲିବାକୁ ଯାଇଥିଲୁ, ବିଭିନ୍ନ ମନ୍ଦିର ଦର୍ଶନ କଲୁ, ଯେଉଁପାଇଁ କି ଏଇ ଖରାରେ ଆମର ପେଟ ବହୁତ ଖାଲି ରହିଯାଇଥିଲା। ଆଜ୍ଞା ହଁ, ଆମେ ପାଣି ପିଉଥିଲୁ, ଆମେ ଲଞ୍ଚ ମଧ୍ୟ କରିକି ଆସିଥିଲୁ, ହେଲେ ବି ବହୁତ ଖରା ହେଉଥିଲା ଆଉ ଗରମ ହେଉଥିଲା। ମୋ ହଜବେଣ୍ଡ କ'ଣ କଲେ, ତାଙ୍କୁ ଟିକେ ରାବିଡ଼ି ଖାଇବା ପସନ୍ଦ, ତ ସିଏ ରାବିଡ଼ି ଖାଇଲେ ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ଲସି ପିଇଦେଲେ। ତ ଆମେ ଖାଇସାରିଲା ପରେ ଏଇ ମାଙ୍କଡ଼କୁ ମଧ୍ୟ ଆମେ ଗୋଟେ କପ୍ ଦେଲୁ ରାବିଡ଼ି। ତାପରେ ଆମେ ଆସିଗଲୁ ଉଖଳ ବନ୍ଧନ ଦର୍ଶନ କରିବାକୁ। ଆମେ ଯେଉଁଠିକି ମନ୍ଦିରକୁ ଯାଇଥିଲୁ, ସେଇ ଭିତରେ କ୍ୟାମେରା ଆଲାଉଡ଼ ନାହିଁ, ତ ଆମେ କିଛି ସେଠି ସୁଟ୍ କରିପାରିଲୁନି। ତାପରେ ଆମେ ସେଇଠୁ ଆରାଉଣ୍ଡ 1-2 କିଲୋମିଟର ପରେ ଏଇଠିକି ଆସିଥିଲୁ। ଏ ମନ୍ଦିର ଦର୍ଶନ କଲା ପରେ ଆମେ ପହଞ୍ଚି ଯାଇଥିଲୁ ଗୋକୁଲର ସବୁଠୁ ପ୍ରସିଦ୍ଧ ଜାଗା। ଏହି ସମୟରେ ଆମେ ଦେଖିଲୁ ଯମୁନା ଆରତୀ ଏବଂ ଏଇ ଜାଗାଟାକୁ କୁହାଯାଏ ବ୍ରହ୍ମାଣ୍ଡ ଘାଟ। ଏଇଠି ଶ୍ରୀକୃଷ୍ଣଙ୍କର ବହୁତ ଗୁଡ଼ିଏ ମେମୋରିଜ୍ ଅଛି। ଆପଣ ଯଦି ସେଇ ପାଖାପାଖି ଲୋକଙ୍କୁ ପଚାରିବେ, ତାହେଲେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଘାଟ ଦର୍ଶନ କଲା ପରେ ସେଇ ପାଖରେ ହିଁ ମନ୍ଦିର ଥିଲା, ଆମେ ମନ୍ଦିର ଦର୍ଶନ କଲୁ। କିନ୍ତୁ ୟା ପୂର୍ବରୁ, ବ୍ରହ୍ମାଣ୍ଡ ଘାଟ ଆସିବା ପୂର୍ବରୁ ଆମେ ଯାଇଥିଲୁ ଚିନ୍ତା ମୁକ୍ତେଶ୍ୱର ମନ୍ଦିର, ଶିବଙ୍କର ଗୋଟେ ମନ୍ଦିର। ସେଇଟା ପ୍ରଚଣ୍ଡ ଭିଡ଼ ଥିଲା, ସେଥିପାଇଁକି ଆମେ ସେଇଠି କିଛି ବି ସୁଟ୍ କରିପାରିଲୁନି। ଆମେ ସେଇଠୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଏବଂ ବ୍ରହ୍ମାଣ୍ଡ ଘାଟରେ ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଏବେ ତ ସମୟ ହେଇଯାଇଛି ଆମର ଘରକୁ ଯିବାର, କିନ୍ତୁ ଘରକୁ ଯିବା ପୂର୍ବରୁ ଦେଖନ୍ତୁ କେତେ ବଢ଼ିଆ ଏଇଠି ଗୋଟେ ପ୍ରସେସନ୍ ଚାଲିଛି। ଏଇଟା କିଛି ବାହାଘର ପ୍ରସେସନ୍ ନୁହଁ, ଏଇଟା ଠାକୁରଙ୍କ ପାଇଁ ହିଁ ଗୋଟେ ପ୍ରସେସନ୍ ଚାଲିଛି। ଗୋକୁଲରେ ସବୁ ମନ୍ଦିର ଦର୍ଶନ କଲା ପରେ ଆଜିର ଦିନ ଆମର ସରିଯାଉଛି। ଆଜ୍ଞା ହଁ, ଆପଣ ଗୋଟିଏ ଦିନରେ ଗୋକୁଲ ଆରାମସେ ବୁଲିପାରିବେ। ଏବେ ଟାଇମ୍ ହେଇଗଲାଣି ଆମର ବୃନ୍ଦାବନ ଯିବାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ବୃନ୍ଦାବନରେ ବିଭିନ୍ନ ମନ୍ଦିର ଅଛି, ଯାହାର ଆପଣ ବହୁତ ସହଜରେ ଦର୍ଶନ କରିପାରିବେ। ରାଧେ ରାଧେ।